ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ସ୍ୱାଗତ ଜଣାଉଛି। ଗତ 19/4/2000, 19/9/2024 ତାରିଖ ଯେଉଁ ମରଣାତ୍ମକ ଆକ୍ରମଣ ହୋଇଛି, ତାହା ସେଥିପାଇଁ ଆମ ସଂଘ ଦୃଢ଼ ନିନ୍ଦା କରୁଅଛି। ଦୀର୍ଘ ସମୟ ଧରିକି, ଅର୍ଥାତ୍ ଦୀପା ଏଙ୍କ ସହିତ ଅଫିସରୁ ଯାଇଥିବା CDPO madam. ପ୍ରଥମେ ସମସ୍ତ ଗଣମାଧ୍ୟମକୁ ମୋର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜିଲ୍ଲା ସଂଘ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଆପଣମାନଙ୍କ ମାଧ୍ୟମରେ କିଛି ଘଟିଥିବା ମହାପଦା ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଉର୍ମିଳା ସାମଲଙ୍କ ପ୍ରତି ଘଟିଥିବା ଦୁର୍ଭାଗ୍ୟ ମରଣାତ୍ମକ ଘଟଣାକୁ ଆଜି ସାମ୍ନାକୁ ଆସିଛି, ଯେ କି ତାଙ୍କରକୁ ଯେଉଁ ଆକ୍ରମଣାତ୍ମକ ହେଇଛି, ମରଣାତ୍ମକ ଆକ୍ରମଣ ହେଇଛି, ଯେଉଁ ଆସାମୀମାନଙ୍କୁ 9 ଜଣ ଆସାମୀ ସହିତ ଅନ୍ୟମାନେ ଥିବା ଅବସ୍ଥାରେ ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି। ପୁଣି ସେଇ 3 ଦିନ ପରେ ଯେ କି ଆପଣମାନଙ୍କ ମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ସଂଘର ଦାବି ଆଡ଼ମିନିଷ୍ଟ୍ରେଟିଭ ମାନଙ୍କର ହସ୍ତକ୍ଷେପ ଫଳରେ କରାଯାଇଛି। ତେଣୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଉତ୍ତର ବାଲେଶ୍ୱର କଳା ସଂସ୍କୃତି ସାହିତ୍ୟର ପରିପୂର୍ଣ୍ଣ ଥିଲାବେଳେ, ସୁନାମ ଧନ୍ୟ ଅର୍ଜନ କରୁଥିଲା ବେଳେ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ସଂଘ ତରଫରୁ ନିନ୍ଦା କରାଯାଇଛି। ତେଣୁ
ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇଏ କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି, ଆଉ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରତିଭା ପରିଡ଼ା ମହୋଦୟା ମଧ୍ୟ ନିଜେ ସିଧାସଳଖ ଫୋନ୍ ଗଣ ତାଙ୍କୁ ଡାଇରେକ୍ଟ ଫୋନ୍ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତୁମ ସହିତ ଅଛି, ଆଉ କିଛି ଭାବିବାର ନାହିଁ, ଆସାମୀମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ, SP ମହୋଦୟଙ୍କୁ, ସମସ୍ତଙ୍କୁ ଭେଟି, ଆମର ADM ସାର୍ଙ୍କୁ, ସବ୍ କଲେକ୍ଟରମାନଙ୍କୁ ସାର୍ଙ୍କୁ, ସମସ୍ତଙ୍କୁ ଭେଟି ଏ କଥା ଜଣାଇବା ପରେ ମଧ୍ୟ ମାତ୍ର 3 ଜଣଙ୍କୁ ଆରେଷ୍ଟ କରିବା ପରେ ପୋଲିସ ନିଷ୍କ୍ରିୟ ହୋଇ ହାତ ଗୋଟେଇ ବସିଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛେ ଯେ ଯେତିକି ଜଣ ତାଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ଜଡ଼ିତ ଥିଲେ, ସେ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି, ହସ୍ତକ୍ଷେପ ଅଛି। ତେଣୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ, ତେଣୁ ଆଗାମୀ ଦିନରେ ଆମ ସଂଘ ରାଜ୍ୟସ୍ତରୀୟ ବିକ୍ଷୋଭ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।